Hello everyone, welcome to back Sharp Learner. ତ ପିଲାମାନେ, ତ କ୍ଲାସ୍ ସିକ୍ସର ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର ଯେଉଁଟାକି 2020 ଶିକ୍ଷାବର୍ଷରେ ଯେଉଁ ଟେଷ୍ଟ ହୋଇଥିଲା, ଯେଉଁ ପରୀକ୍ଷା ହୋଇଥିଲା, ତାର ପ୍ରଶ୍ନପତ୍ରକୁ ଆମେ ଡିସ୍କସ୍ କରୁଥିଲେ। ତ ଚାଲ 30 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ଦେଇଛି 10,626ର ବୃହତ୍ତମ ମୌଳିକ ଗୁଣନୀୟକ କିଏ? 10,626ର ବୃହତ୍ତମ ମୌଳିକ ଗୁଣନୀୟକଟି କେତେ? ଆ ପାଇଁ କ'ଣ କରିବା ପିଲାମାନେ? ଆମେ ନା 10,626ର ମୌଳିକ ଗୁଣନୀୟକ ବାହାର କରିବା। ତ ଦେଖ, ଆକୁ ଆମେ ଦୁଇରେ ହରିବା। ଦୁଇ ପଞ୍ଚା 10, ଦୁଇ ତିରିକି ଛଅ, ଦୁଇ ଏକ ଦୁଇ, ଦୁଇ ତିରିକି ଛଅ। ଓକେ, ଆପରେ କ'ଣ କରିବା? ଆପରେ ଏଇଟା କେତେ ବିଭାଜ୍ୟ ହେବ ଦେଖିଲ। ମନେ ରଖ, ଯେହେତୁ ଏଇଟା ମୌଳିକ ଗୁଣନୀୟକ ସେ ଆମକୁ କହିଛି, ତେଣୁ ଆମେ ଏଠାରେ ସେଇ ସଂଖ୍ୟା ନେବା ଯେଉଁ ଯାକ ମୌଳିକ ସଂଖ୍ୟା ହେଇଥିବ, ମିନ୍ସ 2, 3, 5, 7, 11 ଏ ପ୍ରକାର ହିଁ ସଂଖ୍ୟା ନେବା। 4, 6 ଏ ସଂଖ୍ୟା ନେବା ନାହିଁ। ବୁଝିପାରୁଛ? ଓକେ, ତ ଦେଖ, ଏଠାରେ କ'ଣ କରିବା ନା 2 ନେଇଥିଲେ, ତାପରେ ଏଇଟା 3 ନେଇପାରିବେ, କାହିଁକିନା 5 3 8, 8 1 9, 9 3 12। ଯେହେତୁ ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଛି, ତ ଆମକୁ 3 ନେଇପାରିବେ। 3 1 3, 3 ସତା 21, ତ 3 ସତା 21, 3 1 3, 1771 ଆସିଲା। ତାପରେ ଏଇଟା ଦେଖ ପିଲାମାନେ, 7 ଦ୍ୱାରା ବିଭାଜ୍ୟ ହେଇପାରିବ। 7 ଦୁଣେ 14, 14 ହେଲେ କେତେ ଆସିଲା? 3 ବଳିଗଲା। 17ରୁ 14 ଗଲେ 3, 3 ହେଲେ 37 ହେଲା। 37କୁ ଯଦି ଆମେ 7ରେ ହରିବା କେତେ ଆସିବ? 7 ପଞ୍ଚା 35, ବଳିଗଲା 2, 2 1 21, 21 ହେଲେ 7 ତିରିକି 21, 253 ଆସିଲା। 253କୁ କେତେ ହରିପାରିବା ନା 11 ହରିପାରିବା। ଦେଖ, 11 ଦୁଣେ 22, ବଳିଗଲା 3, 3 3 33, 11 3 33 ନାଇଁ କି? ତାପରେ ଦେଖ, 23 ବଳିଗଲା, 23 1 23। ତ ଦେଖ, ଏଠାରେ 10,626ର କିଏ କିଏ ମୌଳିକ ଗୁଣନୀୟକ ଆସିଲା? ଗୋଟେ 2, 3, 7, 11, 23। ଆ ଭିତରୁ ବଡ଼ କେଉଁଟା? ବଡ଼ ହେଉଛି 23। ତେଣୁ ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, 23। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି ଏମାନଙ୍କ ଭିତରେ ବୃହତ୍ତମ କିଏ, ବଡ଼ କିଏ ଆସିବ? ଚିନ୍ତା କର ଟିକେ। କିଏ ଆସିବ ପିଲାମାନେ? ପିଲାମାନେ ମନେ ରଖ, ଏଇଟା ସବୁଠାରୁ ବଡ଼ ଆସିବ। ଆମର 2ର ପାୱାର ଯେଉଁ 222 ଦେଇଛି, ଏଇଟା ସବୁଠୁ ବଡ଼ ଆସିବ। ଓକେ, କାହିଁକି ଦେଖ, ଯେଉଁ 2ର ପାୱାର 222 ଅଛି, ଆକୁ ମୁଁ ଏମିତି ଲେଖିପାରିବି, 2ର ପାୱାର 12 ନାଇଁ କି ଗୁଣନ 2ର ପାୱାର 202। ଏବେ ଦେଖ, 202କୁ 12 ମିଶାଇଲେ କେତେ ଆସୁଛି? 222 ଆସୁଛି। ପିଲାମାନେ, ଏଇଟା ଗୋଟେ ସୂତ୍ର ମନେ ରଖ। କ'ଣ ସୂତ୍ରଟା? ଯେ ଏର ପାୱାର ଏମ୍ ଗୁଣନ ଏର ପାୱାର ଏନ୍ ଇକ୍ୱାଲ୍ କେତେ ଆସିବ ନା ଏର ପାୱାର ଏମ୍ ପ୍ଲସ୍ ଏନ୍ ଆସିବ। ଏର ପାୱାର ଏମ୍ ଗୁଣନ ଏର ପାୱାର ଏନ୍, ଏର ପାୱାର ଏମ୍ ପ୍ଲସ୍ ଏନ୍ ଆସିବ। ଯେହେତୁ ଆଧାର ଦୁଇଟି ଯାକ ସମାନ ଅଟେ, ଘାତ ଯେହେତୁ ଅଲଗା ଅଲଗା ଅଛି, ତେଣୁ ଘାତ ଦୁଇଟାକୁ ମିଶା ହେଇଯିବ। ଓକେ, ଠିକ୍ ସେ ପ୍ରକାର ଓଲଟା ମଧ୍ୟ ହେଇପାରିବ। ଯଦି ମାନେ ଏର ପାୱାର ଏମ୍ ପ୍ଲସ୍ ଏନ୍ ଅଛି, ତ ଆମେ ଲେଖିପାରିବା ଏର ପାୱାର ଏମ୍ ଗୁଣନ ଏର ପାୱାର ଏନ୍। ଠିକ୍ ସେ ପ୍ରକାର ଦେଖ, ଏଠି ଲେଖା ହେଇଛି କେତେ ନା 2ର ପାୱାର 222 ଲେଖା ହେଇଛି। ତ 2ର ପାୱାର 222, ଆକୁ ଏମିତି ଲେଖିପାରିବି କି 2ର ପାୱାର 12 ପ୍ଲସ୍ 202 ଲେଖିପାରିବି କି? ସରି ପିଲାମାନେ, 2ର ପାୱାର 222କୁ ଆମେ ଏମିତି ଲେଖିବା, 2ର ପାୱାର କେତେ ଲେଖିବା ନା 20 ପ୍ଲସ୍ 202, ଆମେ ଏମିତି ଲେଖିପାରିବା। ଦେଖ, 202ର 20 ମିଶିଲେ କେତେ? ସମାନ 222 ହେଇଯାଉଛି। ତାପରେ ୟାକୁ ଏମିତି ଲେଖିପାରିବା, 2ର ପାୱାର 10 ଗୁଣନ 2ର ପାୱାର 202। ଆଚ୍ଛା, 2ର ପାୱାର 10 ହେଲେ କେତେ ଆସିବ ପିଲାମାନେ? ନା ଆସିବ 4096 ଆସିବ, ଗୁଣନ 202, ମାନେ 2ର ପାୱାର 202। ଦେଖ, ଏଇଟା 4096 ଗୁଣନ 2ର ପାୱାର 202। ତ ନିହାତି ରୂପେ ଦେଖ, ଯଦି ଆ ସହିତ ଯଦି ଆମେ କମ୍ପେୟାର କରିବା ବେଲେ ଦେଖ, ଏଇଟା ଆସିଲା କେତେ ନା 4096 ଗୁଣନ 2ର ପାୱାର 202। ଏଇଟା ଖାଲି 2000 ମାନେ 2222 ଦେଇଛି, 2222 ଦେଇଛି। ତ ନିହାତି ରୂପେ ତ ଆଡ଼ୁ ତ ଇଏ ବଡ଼ ଏକା ନା, ବୁଝିପାରୁଛ ନା? ତ ଏଇଠି ଦେଖ, 2ର ପାୱାର 202 ଦେଇଛି, ଏଇଟା 22ର ପାୱାର 22, ଏଇଟା 222ର ପାୱାର 2 ଦେଇଛି। ଏତେ ଲମ୍ବା ସଂଖ୍ୟା କେବେ ଆସିବନି ଆ ଭଳିଆ। ତ ଆନ୍ସର୍ ଆସିବ ଆମର ଅପସନ୍ ସି ଆସିବ ରାଇଟ୍ ଆନ୍ସର୍, ଅପସନ୍ ସି ହେବ ବଡ଼। ତାପରେ ଦେଖ, 2007ର ଘାତ 2007ରେ, ମାନେ 2007 ଥର ଯଦି ଆମେ 2007କୁ ଯଦି ଗୁଣିବା, ତେବେ ଏକକ ସ୍ଥାନରେ କେଉଁ ଅଙ୍କଟି ରହିବ? ଆ ଭିତରୁ କେଉଁ ଅଙ୍କଟି ରହିବ ବୋଲି ସେ ଆମକୁ ପଚାରିଛି, ବୁଝିପାରୁଛ? ତ ଦେଖ, ଆକୁ ଆମେ କିପରି ସଲ୍ୟୁସନ୍ କରିବା? 2007ର ଘାତ 2007 ଲେଖିଦେବା। ତାପରେ କ'ଣ ଲେଖିବା? ଲେଖିବା ଯେ 2007 ତାର ଘାତ 4 ଗୁଣନ 501 ପ୍ଲସ୍ 3। ଆଚ୍ଛା, ଏତିକି ଲେଖିପାରିବା କି? ଦେଖ, ଏତିକି ହିସାବ କର, ଏତିକି ଆସୁଛି 2007। 501 ଯଦି 4 ଗୁଣିବା ଆସିବ କେତେ ନା 2004 ଆସିବ। 2004 3 ମିଶିଲେ କେତେ? 2007। ତ 2007କୁ ଆମେ ଏମିତି ଲେଖିପାରିଲେ। ତାପରେ କ'ଣ କରିବା? ଦେଖ, 2007 ନାଇଁ କି, ଇଏ 4 ତାର ପାୱାର 501 ଗୁଣନ 2007 ତାର ପାୱାର 3। ବୁଝିପାରିଲେ? ଏମିତି ଅଲଗା କରିଦେଲେ। ଯେମିତି ଆମେ ଆ ପୂର୍ବରୁ ପଢ଼ିଥିଲେ, କ'ଣ ପଢ଼ିଥିଲେ ଯେ ଏର ପାୱାର ଏମ୍ ଗୁଣନ ଏର ପାୱାର ଯଦି ଏନ୍ ଅଛି, ତେବେ ଏର ପାୱାର ଏମ୍ ପ୍ଲସ୍ ଏନ୍ ହେଇପାରିବ, ବା ଏର ପାୱାର ଏମ୍ ପ୍ଲସ୍ ଏନ୍ ଥିଲେ ଏର ପାୱାର ଏମ୍ ଗୁଣନ ଏର ପାୱାର ଏନ୍। ତ ଏଇଟା ଏଇ ଜିନିଷଟା ୟୁଜ୍ ହେଲା। ଆଶା କରୁଛି ନିହାତି ଭାବେ ବୁଝିପାରିଥିବ। ଦେଖ, ତାପରେ କ'ଣ କରିବା? ଦେଖ, ସାତର ଏଠି ଦେଖ, 2007ର ଘାତ 4 କହିଛି, ଅର୍ଥାତ୍ 2007 ଯେତେବେଳେ ଆମେ ଚାରିଥର ଗୁଣିବା ତାର ଏକ ଜାଗାରେ କେତେ ଆସିବ ଚିନ୍ତା କର ଟିକେ। ଚାରିଥର ଗୁଣିବା ବେଲେ ସାତ ସତା 49 ନାଇଁ କି? ସାତ ସତା 49, ସାତ 49, ତ ନଅ ନୂଆ କେତେ ଆସୁଛି ନା 81। ଅର୍ଥାତ୍ 2007ର ଘାତ ଯେତେବେଳେ 4 ମୁଁ ବାହାର କରିବି, ଯେଉଁ ସଂଖ୍ୟାଟା ଆସିବ ତାର ଏକ ଘରରେ 1 ଆସୁଛି। ଏକ ଘରରେ କେତେ ଆସୁଛି ନା 1 ଆସୁଛି। ତାପରେ ଦେଖ, ସେ 1 ମାନେ କିଛି ସଂଖ୍ୟା ତାର ଏକ ଘରେ 1 ଥିବ, ତାକୁ ମୁଁ ତାର 501 ପାୱାର ବାହାର କରିବି। ତାର 501 ପାୱାର ବାହାର କଲେ ମଧ୍ୟ ସେଇ ଏକ ଘରରେ ସେ 1 ଆଗେ ଆସିବ। ମୁଁ କହିବାର ଅର୍ଥ ହେଲା ଯେ ଏତିକି ଯେତେବେଳେ ଆମେ ବାହାର କରି ହିସାବ କରିବା, ଯେଉଁ ସଂଖ୍ୟାଟା ଆସିବ ତାର ଏକ ଘରରେ 1 ରହିବ। ଓକେ, ଠିକ୍ ସେଇ ପ୍ରକାରେ 2007ର ଘାତ କେତେ ଅଛି ନା 3 ଅଛି, ସେଇ ହିସାବରେ ବାହାର କର। ଆର ଏକ ଘରରେ କେତେ ଅଛି ନା 7 ଅଛି। 7 ଯଦି ଆମେ 3 ଥର ଗୁଣିବା କେତେ ଆସିବ? ସାତ ସତା 49, 49 ସତା ନଅ ସତା 63, ତ ଏକ ଘରରେ 3 ଆସିଲା। 2007ର ପାୱାର ଯଦି ମୁଁ 3 ବାହାର କରିବି, ଯେଉଁ ସଂଖ୍ୟାଟା ଆସିବ ତାର ଏକ ଘରେ 3 ଆସିବ, ଆର ଏକ ଘରରେ 1, ଆର ଏକ ଘରେ 3। ଯେତେବେଳେ ଏ ଦୁଇଟା ଗୁଣା ହେବ, 3 ଏକ କେତେ ଆସିବ? 3 ଏକ ଆସିବ 3, ନାଇଁ କି? ତ ଆନ୍ସର୍ ଆସିବ ପିଲାମାନେ ଅପସନ୍ ଏ, 3 ଆସିବ। ଓକେ ପିଲାମାନେ, ନେକ୍ସଟ ଦେଖ, 33 ନମ୍ବର ପ୍ରଶ୍ନ ପିଲାମାନେ, ଗୋଟେ ବର୍ଗଚିତ୍ର ଦେଇଛି। ଏ ଯେଉଁ ବଡ଼ ବର୍ଗଚିତ୍ର ଆଉ ଗୋଟେ ଛୋଟ ବର୍ଗଚିତ୍ର ଦେଇଛି। ଯେଉଁ ବଡ଼ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଉଛି 4, ଛୋଟ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ହେଉଛି 2। ଏଇଟା 4 ସେମି, ଏଇଟା 2 ସେମି। ଏଇଟା ଯେଉଁ ଗାର ଯେତିକି ପକା ହେଇଛି, ଆର ଏରିଆ ବାହାର କର, ଆର କ୍ଷେତ୍ରଫଳ ବାହାର କର ବୋଲି କହିଛି। ଓକେ, ଏ ଯେଉଁ ଗାରଟା ପଡ଼ିଛି, ଏଇଟା ହେଉଛି କ'ଣ? ଏହି ବାହୁର ମଝିବିନ୍ଦୁ, ଏଇଟା ମଧ୍ୟ ଏଇ ବାହୁର ମଝିବିନ୍ଦୁ। ଏଇଟା ଆର ମଧ୍ୟ ମଝିବିନ୍ଦୁ, ଆର ମଧ୍ୟ ଏଇଟା ଆର ମଝିବିନ୍ଦୁ। ତ ଆର କ୍ଷେତ୍ରଫଳ କେତେ ଆସିବ? 16 ନା 4 ନା 6 ନା 10 ଆସିବ? ଆମେ ଦେଖ ପିଲାମାନେ କ'ଣ କରିବା, ଆମେ ପୁରାର କ୍ଷେତ୍ରଫଳ ବାହାର କରିଦେବା। ଓକେ, ସେଥିରୁ ଆମେ କ'ଣ କରିବା? ତାର ଅଧା ନେଇଯିବା। ଅଧା ନେଲେ କେତିକି ଆସିବ ନା ଅଧା ନେଲେ ଏତିକି ଆସିବ। ସେଥିରୁ କ'ଣ କରିବା? ତାପରେ ଏ ପୁରାର କ୍ଷେତ୍ରଫଳ ବାହାର କରିବା, ତାର ଅଧା ନେବା। ତାର ଅଧା ନେଲେ କେତିକି ଆସିବ ନା ଏତିକି ଆସିବ। ଅର୍ଥାତ୍ ଆମେ ଏ ପୁରାଟାରୁ ଏତିକି ମାଇନସ୍ କରିଦେବା, ଏତିକି ମାଇନସ୍ କରିଦେବା ତ ପଳେଇ ଆସିବ। ତ କର ତାହେଲେ, ଏଇଟା ହେଉଛି 4 4 4 4। ତ ବର୍ଗଚିତ୍ର କ୍ଷେତ୍ରଫଳ ସୂତ୍ର କ'ଣ ନା ବାହୁର ବର୍ଗ, 4 ସ୍କୋୟାର 16। ତ ପୁରା ଆସିଲା 16, କିନ୍ତୁ ଆମେ ଅଧା ନେବା, 16 ଅଧା କେତେ ଆସିବ ନା 8 ସେମି ସ୍କୋୟାର ଆସିଲା। ତ ଏତିକି ହେଉଛି 8 ସେମି ସ୍କୋୟାର। ଏଇଟା କେତେ ନା 2, 2ର ବର୍ଗ ଯେତେବେଳେ ଆମେ ବାହାର କରୁଛେ ବା 2ର ସ୍କୋୟାର ବାହାର କରିବା ଆସିବ 4। ଅର୍ଥାତ୍ ପୁରାଟା ହେଉଛି 4, କିନ୍ତୁ ତା ଭିତରେ ଆମେ କେତିକି ନେବା? ନେବା ଆମେ ଏତିକି, ତ ଆସିବ 2। ତ ଏ ପୁରାଟା ଆସିଲା 8, ଏତିକି ଆସିଲା 2, ତ ଫେଡ଼ି ଦିଅ, ଆସୁଛି କେତେ ନା 6। ତ ଅପସନ୍ ସି 6 ସେମି ସ୍କୋୟାର ଆସିବ ଏହି ଏରିଆର କ୍ଷେତ୍ରଫଳ। ଓକେ, ତ ପିଲାମାନେ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ 34 ନମ୍ବର ପ୍ରଶ୍ନ ଆମେ ପଢ଼ିବା। ଓକେ ପିଲାମାନେ, ଯଦି ଏ ପ୍ରକାର ରେଗୁଲାର ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛ ତ ନିହାତି ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତାପରେ କ'ଣ କରିବ ନା ବେଲ୍ ଆଇକନ୍ ଦବାଇକିରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବ। ଅଧିକ ଅପଡ଼େଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର official Telegram group and WhatsApp group ଅଛି, ତ ତାର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଧନ୍ୟବାଦ।